କ'ଣ ହେଲା ମା ଝିଅ, ତୁ କାହିଁ ଯାଇଥିଲୁ ଥାନାକୁ? ତୋ ସହିତ କ'ଣ ଅସୁବିଧା ହେଇଛି?
ମୋର ବାପା ରେପ୍ କରିଥିଲା, ଏମିତି ସବୁଦିନ ଡିଷ୍ଟର୍ବ କରୁଥିଲା କରିବା ପାଇଁ, ସେଟା ପାଇଁ ମୁଁ ଏଇଟା କରିଥିଲି ରେପ୍।
କ'ଣ ନା ତୋ ବାପା ନା କ'ଣ, କେତେ ବୟସ ହବ କ'ଣ?
ବାପା ନା ସୋମନାଥ, ମୋ ବୟସ ଜଣା ନାହିଁ ତାର।
ବୋଲେ କେତେଥର ତୋ ସହିତ ଏମିତି ଆଟେମ୍ପ୍ଟ କଲା ନା ରେପ୍ କରିଥିଲା, କ'ଣ ହେଇଛି ଟୋଟାଲ ସେଟା?
ଗୋଟେ 2 ଦିନ ହେବ।
ହଁ।
ଏମିତି ନୂଆ ବର୍ଷ ଟାଇମ୍ରେ ବି ସେମିତି କରିବା ପାଇଁ ଆସିଥିଲା, ଆରି ଗଣେଶ ପୂଜାରେ ତ କରୁଥିଲା।
ହୁଁ ହୁଁ ହୁଁ
ଏମିତି ଆଉ ସାର୍ ଲୋକମାନଙ୍କୁ କହି ବୁଲିଲା ନାକି ମାରୁଥିଲା, ଧରୁଥିଲା, ଏଇଟା ସେଇଟା କହି ବୁଲୁଥିଲୁ ବୋଲି।
ହୁଁ ହୁଁ ହୁଁ। କ'ଣ ମଦ ପିଇକିରି ଆସୁଥିଲା ସବୁଦିନ ସେମିତି ତମ ସହିତ ଚେକ୍ କରୁଥିଲା ନା କେମିତି କ'ଣ, ନା ମଝି ମଝିରେ?
ସବୁଦିନ ମଦ ପିଇକିରି ଆସିଥିବ, ଆସିକରି ମୋର ଉପରେ ଏକା ଆସିଥିବ।
ହଁ, ଆସିକି। ହୁଁ ହୁଁ। କେତେଥର ପରା କରିଛି ତମ ସହିତ ଖରାପ କାମ?
ଗଣେଶ ପୂଜା ନ ହେଇତେ ସେବେରୁ ଷ୍ଟାର୍ଟ ତାର ହେଲା।
ହୁଁ ହୁଁ। ହଁ ହଁ, ତାପରେ?
ସେଠିରୁ ଏମିତି କପଡ଼ା ଇଟଲା, ଏଇଟା ଇଟଲା ବୋଲି କରି କରି ସବୁ ଇଏ ହେଲା କରିଥିଲା।
ହୁଁ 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 ହୁଁ। ଆଉ କ'ଣ ଧମକ ଚମକ ଦଉଥିଲା କି, କାହାକୁ କହିଲେ ମାରିବି ଏମିତି କ'ଣ କିଛି କହୁଥିଲା କି?
କହୁଥିଲା, କାହାକୁ କହି ବୁଲବି ସଜା ତ ମୋତେ ମାରିବି, କେନାଲ ନେଇ ଫିଙ୍ଗିଦେବି ବୋଲି କହୁଥିଲା।
କ'ଣ ବୋଲି? ହୁଁ ହୁଁ ହୁଁ। ଆଉ ମାରାମାରି କରୁଥିଲା କି ନାଇଁ ତୋତେ?
ମାରାମାରି କରୁଥିଲା।
କୋଉଠି ମାରୁଥିଲା, କ'ଣ କରୁଥିଲା?
ଏମିତି କତର କହିଥିଲି ଯେ କାନ ପାଟତେ ମାରିଥିଲା।
ଚାପୁଡ଼ା ମାରୁଥିଲା?
ହଁ, କାନ ଛିଡ଼ିଥିଲା, ମାରିଥିଲା।
ଆରେ ତୋର ମା ସବୁ ଜାଣୁଥିଲେ କି ନାଇଁ, ଘର ଲୋକ କିଏ କିଏ ଥିଲ?
ଆମର ଭାଉଜ ଜାଣିଥିଲା, ମା ଜାଣିନଥିଲା।
ହଁ
ମା କହିଲେ ପାଙ୍ଗ କଥା ବୋଲିଥିଲା, ସେଟା ତାକୁ କହୁନଥିଲୁ।
ହଁ ହଁ ହଁ।
ସାର୍ ଲୋକ କିଏ କିଏ କହିଦେଲେ କେ ଜାଣିଲା।
ହୁଁ। ଏବେ ମା କ'ଣ କହୁଛି?
ମା କିଛି କରୁନି।
ନା, ମା କ'ଣ କହୁଛି ତମେ ଏବେ କଥା ଜାଣିଲା ପରେ?
ଏଇଟା ଫାଶୀ ଅର୍ଡ଼ର ଏକା ଦେବା ବୋଲଛି ସେ।
ଆରେ ଥାନାକୁ ଯାଇଥିଲ, ଥାନାକୁ କ'ଣ କହିଲେ?
ସେଟା କିଛି କଥା ନାହିଁ ତ।
ଲେଖିକି ଦେଲ?
ହୁଁ।
ଏବେ କ'ଣ ଚାହୁଁଛ, ବାପା କ'ଣ ଦଣ୍ଡ ମିଳିବ ଚାହୁଁଛ ନା କ'ଣ?
ବାବା କହିଲେ ଫାଶୀ ଦଣ୍ଡ। ବାବା ଫାଶୀ ନହେଲେ ମୁଇଁ ଫାଶୀ ହେଇଯିବି।
ଟାଉନ୍ ଥାନା ଅଧିକାରୀ ଅଛି।
ସାର୍, କ'ଣ ଅଭିଯୋଗ ଆସିଥିଲା ଡିଟେଲ୍ କହିବେ।
ଗତକାଲି ସନ୍ଧ୍ୟାରେ ଗୋଟେ ଅଭିଯୋଗ ଆସିଥିଲା କି ଜଣେ ବାପା ତାର ନିଜର 13 ବର୍ଷିଆ ଝିଅଟାକୁ ଦୁଷ୍କର୍ମ କରିଛି ବୋଲିକିରି। ଆଉ ସେ ସଂକ୍ରାନ୍ତରେ ଝିଅର ରିପୋର୍ଟ ଆଧାର କରିକି ଆମେ ଗୋଟେ ଜୟପୁର ଟାଉନ୍ ଥାନା କେସ୍ ନମ୍ବର 25/2020ରେ ଗୋଟେ କେସ୍ ରୁଜୁ କରିଛୁ। କେସ୍ ରୁଜୁ କରିକିରି ଅଭିଯୁକ୍ତ ବାପାକୁ ଆମେ ଡିଟେନ୍ କରିକି ରଖିଛୁ। ଆଉ ଆଜି ତାର ଝିଅର ଡାକ୍ତରୀ ମାଇନା ପାଇଁ ଆମେ ମେଡ଼ିକାଲକୁ ପଠାହେଇଛି। ଆଉ ବାପାର ମେଡ଼ିକାଲ ମାଇନା ହେଲା ପରେ ଆମେ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ଆଉ
ବର୍ତ୍ତମାନ ଝିଅର କଣ୍ଡିସନ୍ କ'ଣ କେମିତି ଅଛି?
ନାଇଁ, ଝିଅ ଠିକ୍ ଅଛି, କିଛି ସେମିତି କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ହେବିଚୁଆଲ୍ ଟାଇପ୍ର, ଆଗରୁ ବି ସେମିତି ତାର ସେ ଝିଅ କହିବା ଅନୁସାରେ ସେ ବାପା ତାକୁ ଭୟଭୀତ କରିକିରି ଆଗରୁ ବି ବହୁତ ଥର ସେ ଦୁଷ୍କର୍ମ କରିଛି ବୋଲିକି ସେ ଝିଅ କହୁଥିଲା। ତ ଏବେ ଝିଅର ସିଚୁଏସନ୍ ଠିକ୍ ଅଛି, କିଛି ସେମିତି କିଛି ଅସୁବିଧା ନାହିଁ।
ସାର୍, ତ ଯେଉଁ ଝିଅ ରହିଛି ସେ ତାର କେତେ ସ୍ତ୍ରୀ, କେଉଁ ସ୍ତ୍ରୀର ଝିଅ ନା ସେ ଗୋଟିଏ କେବଳ ସ୍ତ୍ରୀ ଅଛି ଅଭିଯୁକ୍ତଙ୍କର?
ନାଇଁ, ସେ ଗୋଟେ ସ୍ତ୍ରୀ, କିନ୍ତୁ ତାଙ୍କର ଟିକେ ପାରିବାରିକ ଟିକେ ବିଶୃଙ୍ଖଳା ହୁଏ ତାଙ୍କର। ସେମାନେ ବି ଆଗରୁ ବି ଥାନାକୁ ଆସିଥିଲେ ପାରିବାରିକ ମ୍ୟାଟରକୁ ନେଇକି। ତ ତାର ମା ବି ସେ ଝିଅ ସହିତ ଆସିଥିଲା, ସେ ଝିଅ ବି ତା ମାଆକୁ କହିଥିଲା ଯେ ଏ ବିଷୟରେ, ଘଟଣା ବିଷୟରେ।
ନିଜ ଝିଅକୁ।
ତ ସେମାନେ ଭୟଭୀତ ହେଇକି କେବେ ଥାନାକୁ ଆସିନଥିଲେ। ଏବେ କିନ୍ତୁ ସେମାନେ ଥାନାକୁ ଆସିକି ସେମାନେ
ତ ଏଥର କେବଳ ଉଦ୍ୟମ ହେଇଛି ନା?
ନାଇଁ, ସେ ଝିଅ କହିବା ଅନୁସାରେ ସେ ଆକ୍ଚୁଆଲି ତାକୁ ଦୁଷ୍କର୍ମ କରିଛି ବୋଲିକିରି ସେ ସ୍ୱୀକାର କରୁଛି।